Welcome to our class. ତାହେଲେ ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥର 7.3ର ଅନୁଶୀଳନୀ କାର୍ଯ୍ୟକ୍ରମ ସବୁ ଆଜି କରିବା। କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ ଅଛି, 1 ନମ୍ବର, 2 ନମ୍ବର ଅଛି, ଆମେ କରିବା। ଏହା କରିବା ପୂର୍ବରୁ ଆମେ କିଛି, ଠିକ୍ ଅଛି, ଆମର ତ୍ରିଭୁଜର ଟୋଟାଲ୍ ଦୁଇଟି ଭିଡ଼ିଓ ସରିଲାଣି, ଯେଉଁଟାକି 7.1 ଆଉ 2। ଯେଉଁମାନେ ଫାଷ୍ଟ ଦେଖିନ, ଆଗେ ଯାଇ ସେଗୁଡ଼ା ଦେଖିନିଅ, ତ୍ରିଭୁଜ ବିଷୟରେ ବେସିକ୍ ଆମେ ଜାଣିନିଅ, ତାପରେ 7.3କୁ ଆମେ ଆସିବ, ଠିକ୍ ଅଛି? ତୁମର ଅସୁବିଧା ହେବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଅଛି, ସେଥିରୁ ଯାଇକି ବି ତୁମେ ଦେଖିପାରିବ, ଠିକ୍ ଅଛି? ଚାଲ ଦେଖିବା। 7.3 କରିବା ଆଗରୁ ଆମେ କିଛି ବେସିକ୍ ରୁଲ୍ ଅଛି ୟାର ବା ଆଉ କିଛି ଜାଣିବା ତ୍ରିଭୁଜ ବିଷୟରେ, ନୂଆ ବିଷୟ ତାହେଲେ ଜାଣିବା, ତାପରେ କରିବା, ଠିକ୍ ଅଛି? ଚାଲ ଦେଖ, ସବୁବେଳେ ତୁମେ ମନେ ରଖିବ, ଗୋଟେ ତ୍ରିଭୁଜର ତିନୋଟି କୋଣ ଥାଏ, ଏ, ବି, ସି, ଠିକ୍ ଅଛି? ଏ କୋଣ ଗୁଡ଼ିକ ପରିମାଣ କେବେ ବି ବେଳେବେଳେ ସମାନ ଥାଏ, ଠିକ୍ ଅଛି? ବେଳେବେଳେ ଦୁଇଟି ସମାନ ଥାଏ, ଗୋଟେ ଅସମାନ ଥାଏ, ବେଳେବେଳେ ନହେଲେ ଟୋଟାଲ ବି ଅସମାନ ବି ଥାଏ, ଠିକ୍ ଅଛି? ବହୁତ କେସେସରେ ଅସମାନ ବି ଥାଏ, ଯେଉଁଟାକୁ ଆମେ ବିଷମବାହୁ ତ୍ରିଭୁଜ କହୁ, ଠିକ୍ ଅଛି? କିନ୍ତୁ ଯେତେ ଯାହା ହେଲେ ବି ଆମେ ଗୋଟେ କନସେପ୍ଟ ମନେ ରଖିବା ଯେ ଏ ତିନୋଟି କୋଣର ଯେଉଁ ପରିମାଣ ଦେଇଥିବ, ଠିକ୍ ଅଛି, ଏ ତିନୋଟି କୋଣର ପରିମାଣ ଯେମିତି ହେଲେ ମିଶିକି କେତେ ହେବ ନା 180 ଡିଗ୍ରୀ ହେବ। ମାନେ ତୁମେ ଏଠି ଲେଖିପାରିବ ଯେ measurement A plus measurement B plus measurement C କୋଣ, ଠିକ୍ ଅଛି? ଏ, ବି, ସି କୋଣ ମିଶେଇଲେ, ଯେମିତି ହେଲେ ବି ମିଶେଇଲେ ଆମର 180 ବାହାରିଥିବ, ଠିକ୍ ଅଛି? ତିନି ଏଇଟା ମନେ ରଖିବ, ତ୍ରିଭୁଜର ତିନି କୋଣର ପରିମାଣ, ଏଥିରେ ଆମର ସୂତ୍ର ପାଉଛେ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଠିକ୍ ଅଛି? ଟୋଟାଲ ଉପରେ ଏଇଟା ଆମର ବେସ୍ କରି ତୁମର 7.3ଟି ଦେଇଛି, ଠିକ୍ ଅଛି? ଏମିତି ତିନିଟା କୋଣ ନେବ ଯେ ତିନୋଟି କୋଣର ପରିମାଣ ମିଶିକି ଆମର 180 ଡିଗ୍ରୀ ହେଉଥିବ, ଠିକ୍ ଅଛି? ଏଇଟା ହେଉଛି ତୁମର ବେସିକ୍ ଥିଲା ନଲେଜ। ଚାଲ ଦେଖିବା 7.3। ଦେଖ, ତୁମର 7.3ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ନିମ୍ନ ଚିତ୍ରରେ ତିନୋଟି ଏକ୍ସ, ୱାଇ, ଜେଡ୍ ର ମାନ ନିର୍ଣ୍ଣୟ କର, ଠିକ୍ ଅଛି? ଏକ୍ସ, ୱାଇ, ଜେଡ୍ ଦେଇଛି, ତାର ମାନ ନିର୍ଣ୍ଣୟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ରେ ତୁମର ଏକ୍ସ ର ମାନ ପଚାରିଛି, ଦୁଇଟି କୋଣ ଦେଇଦେଇଛି, 65, 35, ଠିକ୍ ଅଛି, ଦେଇଦେଇଛି, ଏକ୍ସ ପଚାରିଛି। ଚାଲ ଦେଖିବା କେମିତି ଏଇଟା କରିବା। ଦେଖ, ଆମ ପାଖରେ ଚିତ୍ର ଅଛି, ଏକ୍ସ କୋଣର ପରିମାଣ ନିର୍ଣ୍ଣୟ କରିବାକୁ କହିଛି, ଠିକ୍ ଅଛି? ଆମ ପାଖରେ ଦୁଇଟି ଅଛି। ତାହେଲେ ଆମେ ଜାଣିଛେ, ଆମେ ଗୋଟେ କଥାରୁ ଜାଣିଛେ ଯେ ମେଜରମେଣ୍ଟ ଏ କୋଣ ପ୍ଲସ୍ ବି କୋଣ, ଆଠରେ ଲେଖିଦେଉଛି ନା ମେଜରମେଣ୍ଟ ସି କୋଣ, ଠିକ୍ ଅଛି? ଆର ସମଷ୍ଟି କେତେ? 180 ଡିଗ୍ରୀ, ଠିକ୍ ଅଛି? ତୁମେ ଏଇଟା ଜାଣିଛ, 180 ଡିଗ୍ରୀ। ଆମେ ସେଇ କୋଣ ଭିତରୁ ପକେଇବା, ଠିକ୍ ଅଛି? କେମିତି ପକେଇବା ନା ମେଜରମେଣ୍ଟ ଏ କୋଣ ଦେଇଛି, ଦେଖ, ଏ କୋଣ ଆମେ ଦେଇଦେବା ଏ, ବି, ସି, ଠିକ୍ ଅଛି? ଏ କୋଣ ପଚାରିଛି, ଧରକର ଏ କୋଣ ଆମ ପାଖରେ ନାହିଁ, ତାହେଲେ ଆମେ ଲେଖିବା ଏକ୍ସ ଡିଗ୍ରୀ ପ୍ଲସ୍, ଦେଖ, ବି କୋଣ ଦେଇଛି 65, 65 degree plus ଦେଲେ, ସି କୋଣ ବି ଦେଇଛି 35 ଡିଗ୍ରୀ ପ୍ଲସ୍, ତା ଜାଗାରେ ପୁଟ୍ କରିବ, ଯେଉଁଟା ଦେଇଛି ତା ଜାଗାରେ ପୁଟ୍ କରିବ। ଦେଖ, ତୁମର 65 ଏକ୍ସ ଡିଗ୍ରୀ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ମନେ ରଖ। 65, 35 ଅଛି, ଏଇଟା ହେଇଯିବ 100 degree is equal to 180 degree. ଏଇଠି ଭଲସେ ଦେଖ ନା, ତୁମ ଦେଖ, 180ଟା ଏକରେ ମିଶା ହେଇକି ଅଛି, ସେକରୁ ଗଲେ ଫେଡ଼ା ହେଇଯିବ, ମାଇନସ୍ ହେଇଯିବ। ଏମିତି ନା ଏକ୍ସ ଡିଗ୍ରୀକୁ ଆମର ଏକ୍ସର କୋଣର ପରିମାଣ ବାହାରିବ, ତାହେଲେ ଏକ୍ସକୁ ଏକ ରଖିବ, ଯେଉଁ ସଂଖ୍ୟାଟା ବାହାରିବ ସେଇଟାକୁ ସେକରକୁ ଆର ପଟକୁ ପକେଇବ। ତାହେଲେ 180 ଡିଗ୍ରୀ ମାଇନସ୍ ସେକରକୁ 100ଟାକୁ ଫୋପାଡ଼ି ଦେଲେ ଆମର ହେଇଯିବ, ମାଇନସ୍ ହେଇଯିବ, ମାଇନସ୍ 100। ତାହେଲେ ଆମର ଏକ୍ସ ଡିଗ୍ରୀ କୋଣର ପରିମାଣ କେତେ ବାହାରିଯିବ ଏଠି ନା 80 ଡିଗ୍ରୀ ବାହାରିଯିବ, ଠିକ୍ ଅଛି? ଯେଉଁଟାକି ତୁମର ପଚାରୁଛି ଆନ୍ସର୍ ଏକ୍ସ ଡିଗ୍ରୀ ବା ଏ କୋଣର ପରିମାଣ କେତେ ବାହାରିଲା ନା 80 ଡିଗ୍ରୀ, ଠିକ୍ ଅଛି? ଚାଲ 1 ନମ୍ବର ଖଟା କରିବା। ଦେଖ, ଖ ନମ୍ବର ଟିକେ ଅଲଗା ଦେଇଛି, କିନ୍ତୁ ସହଜ ଅଛି, କିଛି ଡରିବାର ନାହିଁ। ଦେଖ, ଏଠି ତୁମକୁ ଦୁଇଟି କୋଣ ପଚାରିଛି, ଦୁଇ କୋଣ ଦେଇନି, ଗୋଟେ କୋଣ ଦେଇଛି ବି କୋଣ, ଏଇଟା ଦେଇଛି ୱାଇ କୋଣ, ଏଇଟା ଦେଇଛି ଏକ୍ସ କୋଣ ବୋଧେ, ଏକ୍ସ କୋଣ, ଠିକ୍ ଅଛି? ଏଇ ଦୁଇଟି କୋଣର ପରିମାଣ ନିର୍ଣ୍ଣୟ କରିବାକୁ କହିଛି। କୋଶ୍ଚିନ୍ ନମ୍ବର ତୁମ ଦତ୍ତ କ'ଣ ଅଛି ଶୁଣ ନା, ଏ ବି ସି ଗୋଟେ ତ୍ରିଭୁଜ, ଯେଉଁଥିରେ ବି କୋଣ ହେଉଛି 110 ଡିଗ୍ରୀ, ଠିକ୍ ଅଛି? ଏବଂ ତାର ଏ ବି ଓ ବି ସି ବାହୁ ସମାନ, ଏ ବି ବାହୁ ଯେତିକି ବି ସି ବାହୁ ସେତିକି, ଠିକ୍ ଅଛି? ଦେଖ, ଏଠି ବାହୁ ସମାନ ହେଇଗଲା ମାନେ ମୁଁ ପୂର୍ବ କ୍ଲାସ୍ରେ ବି କହିଥିଲି, ଯେଉଁ ପଢ଼ା ହେଇଥିଲା ଥ୍ରୀ ଯେଉଁ ଆମର 7.2 ପଢ଼ା ହେଇଥିଲା, ସେଥିରେ ମୁଁ କହିଥିଲି ଯେ ଯେଉଁଠି ବାହୁ ସମାନ ହେଇଯିବ ଦୁଇଟି ବାହୁ, ତାର ଅନୁରୂପ କୋଣ ଦୁଇଟି ବି ସମାନ ହେବ। ଅନୁରୂପ କୋଣ କେଉଁଗୁଡ଼ା ହେବ ନା ତା ପାଖାପାଖି ଯେଉଁଗୁଡ଼ା, ଠିକ୍ ଅଛି? ତାର ଅନୁରୂପ କୋଣ ଦୁଇଟି ବି ସମାନ ହେଇଯିବ, ଏ କୋଣ ଯାହା ଏ କୋଣ ସେୟା। ତାହେଲେ ଆମେ ଲେଖିପାରିବା, ଏଇଟା ଆମେ ଲେଖିପାରିବା ଯେ ତ୍ରିଭୁଜ ଏ ବି ସିରେ ଡାଇରେକ୍ଟ ଲେଖିଦେବ X is equal to Y, ଠିକ୍ ଅଛି? X is equal to Y. ତାହେଲେ ଆମେ ଏ ଜାଗାରେ ଏକ୍ସ ଲେଖିପାରିବା, ଠିକ୍ ଅଛି? କିଛି ଆମେ ନାହିଁ। ତାହେଲେ ଆମେ ସୂତ୍ରରେ କ'ଣ ପଡ଼ିଯିବ ଆମ ପାଖରେ ନା ଏକ୍ସ ଜାଗାରେ ସେୟା ଲେଖିବା, ଠିକ୍ ଅଛି? ଡାଇରେକ୍ଟ ଲେଖ ନା କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି is equal to ଆମର 180 ବାହାରିଥିଲା। ତାହେଲେ ଆମେ ଲେଖିପାରିବା ଏ କୋଣ ଜାଗାରେ ୱାଇ ଅଛି, ୱାଇ ଜାଗାରେ ଆମେ କ'ଣ ଲେଖିପାରିବା? ତୁମେ ଡାଇରେକ୍ଟ ଲେଖ ନା ଏକ୍ସ ପ୍ଲସ୍ ୱାଇ, ମୁଁ ଆଉଥରେ ଗୋଟେ ଲାଇନ୍ କରିଦେଉଛି, ପ୍ଲସ୍ 110 ଡିଗ୍ରୀ is equal to 180 ଅଛି। ଠିକ୍ ଅଛି। ଦେଖ, ଆମର ଏଠି ସୂତ୍ର ଫର୍ମୁଲା କ'ଣ ବାହାରିଥିଲା ନା x is equal to y। ତାହେଲେ ଆମେ ୱାଇ ଜାଗାରେ ବି ଏକ୍ସ ଲେଖିପାରିବା ନା ନାହିଁ? ନା ଏକ୍ସକୁ ଏକ୍ସ ରଖିବା। ଦେଖ, ୱାଇ ତୁମେ ଏଠି ୱାଇ ବି ଲେଖିପାରିବ ଚାହିଁଲେ, ଏଠି ୱାଇ ପ୍ଲସ୍ ୱାଇ ବି ଲେଖିପାରିବ। ମୁଁ ଏଠି ଏକ୍ସ ପ୍ଲସ୍ ୱାଇ ଏକ୍ସ ନେଉଛି, is equal to 110। 110 ହେଲେ ଏକ ରହିବ 180। ଠିକ୍ ଅଛି। ଦେଖ, ଏକ୍ସ ପ୍ଲସ୍ ଏକ୍ସ ମିଶା ହେଲେ ଆମର ହେଇଯିବ 2x। ଠିକ୍ ଅଛି। ମିଶା ହେଲେ ହେଇଯିବ 2x, ଗୁଣା ହେଲେ ହେଇଯିବ ଏକ୍ସ ସ୍କୋୟାର। ତାହେଲେ ଆମର ମିଶା ହେଲା 2x ହେଇଗଲା, 110 ଡିଗ୍ରୀ is equal to 180 degree. ତାହେଲେ ଦେଖ, 2x ଟା ଏପଟେ ରଖିବ ଯେଉଁଟା ଆମର, କାରଣ ଏକ୍ସର ମାନ ବାହାରିବ। ତାହେଲେ ଆମେ 110 ଡିଗ୍ରୀକୁ ସେକରକୁ ଫିଙ୍ଗିଦେବା। ତାହେଲେ ସେକରକୁ ଫିଙ୍ଗିଦେଲେ ହେଇଯିବ ଆମର 180 ଡିଗ୍ରୀ ମାଇନସ୍ ବା ଫେଡ଼ାଣ 110 ଡିଗ୍ରୀ, ଯେଉଁଟାକି ଆମ ପାଖରେ ରହିବ 2x is equal to କେତେ ରହିବ ନା 70 ଡିଗ୍ରୀ ରହିବ, 70 ଡିଗ୍ରୀ। ଦେଖ, ଏକ୍ସ କୋଣର ପରିମାଣ ବାହାରିବ, ତାହେଲେ ଆମର ଏକ୍ସ ଦେବା ଏକରେ, ଏକ ଲେଖିବା 70। ଦେଖ, ଗୁଣା ହେଇଛି ଦୁଇଟା ଏକରେ ଗୁଣା ହେଇକି ଅଛି ଏକ୍ସ ସହିତ, ସେକରକୁ ଆମେ ଫିଙ୍ଗିଦେଲେ କେତେ ହେଇଯିବ? ଗୁଣନ ହେଇଛି, ଏକରକୁ ଗଲେ ହରା ହେଇଯିବ, ଯେଉଁଟାକି ତୁମର ଏକ୍ସ କୋଣର ପରିମାଣ ବାହାରିଯିବ 35, 35 ଡିଗ୍ରୀ। ଦେଖ, ତୁମର ଏକ୍ସ କୋଣର ପରିମାଣ 35 ହେଲା। ଆମେ ପୂର୍ବରୁ ଜାଣିଛେ କ'ଣ ନା ଏଠି ତୁମେ ଲେଖି ବି ପାରିବ ଏକ୍ସ କୋଣ x is equal to y, x is equal to y। ତାହେଲେ ଏକ୍ସ କୋଣ ୱାଇ ହେଲେ ୱାଇ is equal to ବି 35 ହେଇଯିବ, କାରଣ ଏଇଟା ସେମ୍। ଠିକ୍ ଅଛି, ସେମ୍ ହେଇଯିବ। ତୁମେ ଏଇଟା ଲେଖିପାରିବ ଏକ୍ସ କୋଣ is equal to Y କୋଣ, ଦେଖିକି ଲେଖିବ। ତାହେଲେ ଏକ୍ସ କୋଣ ହେଉଛି 35, ୱାଇ କୋଣ ବି ହେଇଯିବ ଏକ୍ସ 35, ୱାଇ କୋଣ ବି ହେଇଯିବ 35। ଠିକ୍ ଅଛି। ଏ ସହିତ ଖ ନମ୍ବର ସରିଗଲା। ଚାଲ ଦେଖିବା ଗ ନମ୍ବର। ଦେଖ, ତୁମର ଗ ନମ୍ବରରେ ଦତ୍ତ ଅଛି ଯେ ଗୋଟେ ABC ଗୋଟେ ତ୍ରିଭୁଜ। ଦେଖ, ABC, ତୁମେ ଯାହା ନେଇପାରିବ। ABC ଗୋଟେ ତ୍ରିଭୁଜ ଯେଉଁଥିରେ ତିନୋଟି ଅଙ୍କ ବାହୁର ପରିମାଣ ସମାନ। ତିନୋଟି ଅଙ୍କ ବାହୁର ପରିମାଣ ସମାନ ହେଲେ ତାର ତିନୋଟି ଅଙ୍କ କୋଣର ପରିମାଣ ମଧ୍ୟ ସମାନ ହେବ। ସେଥିରେ ତାର ଆମେ ଲେଖିପାରିବା ABC ତ୍ରିଭୁଜରେ x is equal to y is equal to z। ଠିକ୍ ଅଛି। ଆମେ ଏତିକି ଲେଖିପାରିବା ନା ନାହିଁ? X is y, y is equal to z। ତାହେଲେ ତିନୋଟି କୋଣର ପରିମାଣ ସହିତ ଆମର ସମାନ। ତାହେଲେ ଆମେ ଏଠି ଲେଖିପାରିବା ଯେ ଦେଖ, ତିନୋଟି ସମାନ ହେଲେ ଯାହା ଗୋଟେ ଲେଖିଲେ ଚଳିଯିବ। ତାହେଲେ ଆମେ ଏ କୋଣ ବି କୋଣ ଜାଗାରେ ଲେଖିପାରିବା x plus x plus x is equal to 180 degree. ଠିକ୍ ଅଛି। ତିନିଟି କୋଣର ପରିମାଣ ଆମେ ଯାହା ଜାଗାରେ ତା ଲେଖିପାରିବା, କାରଣ ତିନିଟାଙ୍କ କୋଣର ପରିମାଣ ସମାନ ହେଇଗଲା। ତାହେଲେ ଆମେ ଲେଖିପାରିବା 3x degree ସମାନ 180। ତାହେଲେ ଏକ୍ସ କ'ଣ ହେବ? ଏକରେ ଗୁଣା ହେଇକି ଅଛି ତିନିଟି, ସେକରକୁ ପକେଇଦେଲେ ଆମର କ'ଣ ହେଇଯିବ? 180 ଡିଗ୍ରୀ ବାଇ 3 ହେଇଯିବ। 318 କାଟିଦିଅ, 318, ଏକ୍ସ is equal to 60। ତାହେଲେ ଏକ୍ସ ଯଦି 60 ହେଇଗଲା, ଯେହେତୁ x is equal to y is equal to z, ତାହେଲେ ଆମେ ଲେଖିପାରିବା ୱାଇ କୋଣ is equal to 60 degree ଏବଂ ଜେଡ୍ କୋଣ is equal to B 60 degree. ଠିକ୍ ଅଛି। ଏ ସହିତ ଆମର ଗ ନମ୍ବର କ୍ୱେଶ୍ଚିନ୍ ସରିଗଲା। ଚାଲ ଦେଖିବା ଲାଷ୍ଟ ତୁମର 2 ନମ୍ବର। ଦେଖ, ତୁମର 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ABC ତ୍ରିଭୁଜରେ ଏ କୋଣ is equal to measurement B କୋଣ ପ୍ଲସ୍ ମେଜରମେଣ୍ଟ ସି କୋଣ। ଠିକ୍ ଅଛି। ଏଇଟା ଗୋଟେ ଇକ୍ୱେସନ୍ ଦେଇଛି ପିଲାମାନେ। ଏକ ଇକ୍ୱେସନ୍ ତୁମେ କେମିତି କରିବ ନା, ଏଇଟା ସବୁବେଳେ ମନେ ରଖିବ। ଯଦି କିଛି ଏମିତି ଇକ୍ୱେସନ୍ ଦେଇଥିବ, ତୁମେ କରିବ କେମିତି ନା ଉଭୟ ପଟେ ଦେଖ ଏ ଦେଇଛି, ଆମେ କ'ଣ କରିବା? ଗୋଟେ କାମ କରିବା ନା ଉଭୟ ପଟରେ ଏ କରିକି ଆମେ କରିବା, ଉଭୟ ପଟରେ ଏ ମିଶାଇବା। କେମିତି ମିଶାଇବା? ଏ ଯୋଗ କରିବା। ଠିକ୍ ଅଛି। ଯେମିତିକି ଆମେ କରିପାରିବା ମେଜରମେଣ୍ଟ, ଆମେ ନିଜେ ଗୋଟେ ଇକ୍ୱେସନ୍ ତିଆରି କରିବା। ମେଜରମେଣ୍ଟ ଏ ପ୍ଲସ୍ ଉଭୟ ପଟରେ ଆମେ ଏ ଯୋଗ କରିବା ବି କ'ଣ ଦ୍ୱାରା ହେବ ଆମ ଲାଭ କ୍ଷତି ଆମେ ମୁଁ ସେଠି କହିଦେବି। ବି ପ୍ଲସ୍ ମେଜରମେଣ୍ଟ ସି, ଉଭୟ ପଟରେ ମାନେ LHS RHSରେ ଆମେ କ'ଣ ମେଜରମେଣ୍ଟ ଏ କୁ ଯୋଗ କରିବା। ଦେଖ, ତୁମେ କହିବ ଏଇଟା ଯୋଗ କାହିଁ କଲ, ବିୟୋଗ କାହିଁ କଲ? ଦେଖ, ଆମେ ଯଦି ଉଭୟ ପଟରେ ମେଜରମେଣ୍ଟ ଏ ବା ଏ କୋଣକୁ ଯୋଗ କରିବା, ଦେଖ ଏ ଦୁଇ ପଟରୁ କଟି ଯାଇପାରିବ, କାରଣ ଏକରୁ ପକେଇଦେଲେ ଏଇଟା ମାଇନସ୍ ହେଇଯିବ, ମାଇନସ୍ ହେଲେ ଦୁଇ ପଟୁ ବି କଟିପାରିବ। ଠିକ୍ ଅଛି। ଏଇଟା ଲେଖିବା ଦ୍ୱାରା କିଛି ଆମର ଅସୁବିଧା ହେବ ନାହିଁ। ଆମେ ଜଷ୍ଟ ଆନ୍ସର ପୁଟ୍ କରିବା। ଦେଖ, ମେଜରମେଣ୍ଟ ଏ ମେଜରମେଣ୍ଟ ଏ ମିଶିଗଲେ ହେଇଯିବ 2 ମେଜରମେଣ୍ଟ ଏ ବା 2 MA ହେଇଯିବ। ଠିକ୍ ଅଛି। ତାହେଲେ ଆମର ଏକରେ RHSରେ ଦେଖିବା। RHS ଦେଖ, ଏ ମେଜରମେଣ୍ଟ ABC ଅଛି, ABC ଅଛି। ଆମର ABC ମିଶିଲେ ଆମର କେତେ ହୁଏ? ଆମ ଫର୍ମୁଲା ଅନୁସାରେ ABC କୋଣ ଯଦି ତିନିଟା ଯାକ ମିଶିବ, ତାହେଲେ ଆମର ତ୍ରିଭୁଜର କୋଣର ପରିମାଣ 180 ଡିଗ୍ରୀ ହେଇଯିବ। ଠିକ୍ ଅଛି। Measurement 2 measurement A is equal to 180 ହେଇଗଲେ, ଆମେ ଯଦି ଖାଲି ମେଜରମେଣ୍ଟ ଏ ବା ଏ କୋଣ ପଚାରିବା, 180 ଡିଗ୍ରୀ ଏକରେ ଗୁଣା ହେଇଥିଲା ଦୁଇଟି, ସେକରକୁ ଆମେ ପକେଇଦେଲେ ଆମର 2 ରହିଯିବ, ଯାହାଦ୍ୱାରା କି ଆମର ବାହାରିଯିବ measurement A is equal to 90 degree, ଯେଉଁଟାକି ତୁମର କୋଶ୍ଚିନ୍ ପଚାରିଛି। ତୁମର କୋଶ୍ଚିନ୍ ପଚାରିଛି ଏ କୋଣର ପରିମାଣ ନିର୍ଣ୍ଣୟ କର, ଯେଉଁଟାକି ତୁମର ବାହାରିଗଲା ଆନ୍ସର୍। ଠିକ୍ ଅଛି, ଏଥିସହିତ ଆମର ସମସ୍ତ 7.3ର କୋଶ୍ଚିନ୍ ସରିଯାଇଛି। ଠିକ୍ ଅଛି, ଯଦି କିଛି ଡାଉଟ୍ ଥାଏ ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଜି ପାଇଁ ଏତିକି, thank you.